ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବାକୁ କେନ୍ଦ୍ରକୁ କରିବେ ଦାବି। ବଢ଼ିଲା ଏକାଡେମୀ ପୁରସ୍କାର ରାଶି। ବିଜୁବାବୁଙ୍କ ଆନନ୍ଦ ଭବନ ସଂଗ୍ରହାଳୟ ରାଜ୍ୟ ସଂଗ୍ରହାଳୟ ହେବ ଭର୍ଚୁଆଲ। ଗୋପବନ୍ଧୁଙ୍କ ଜନ୍ମମାଟିର ବିକାଶ ପାଇଁ ସ୍ପେଶାଲ ବଜେଟ୍। କୃଷି ଓ କୃଷକଙ୍କୁ ନେଇ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ଘୋଷଣା। କୃଷି ଅଧିକାରୀଙ୍କ ଦକ୍ଷତା ପାଇଁ ଦିଆଯିବ ଇନସେଣ୍ଟିଭ୍ସ। ବର୍ଷକରେ 10,000 କୋଟି ଟଙ୍କାର ଋଣ ପ୍ରଦାନ ନେଇ ସୂଚନା। ମୁଖ୍ୟ ଶାସନ ସଚିବଙ୍କର ସୂଚନା। ଏଣିକି ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ, 3ରୁ 4 ବର୍ଷ ହେଲା ଭିସିଙ୍କ କାର୍ଯ୍ୟକାଳ। ସ୍ରୋତ ମୁହଁରେ ସର୍ବସ୍ୱାନ୍ତ ତଳମୁଣ୍ଡିଆ, କଚ୍ଚା ପକ୍କା ଘର କିଛି ବି ଛାଡ଼ିଲାନି ପ୍ରଳୟଙ୍କାରୀ ବନ୍ୟା। ସେପଟେ ଭରା ନଈର ଦୁଃଖ ପରେ ଏବେ ଆତଙ୍କ କରୁଛି ଅଶାନ୍ତ ସମୁଦ୍ର। କେବେ ପାଣି ଟାଣିବ ଚାହିଁ ବସିଛନ୍ତି ବିପନ୍ନ। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଭିଜାଉଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଆଦିତ୍ୟ ମୃତ୍ୟୁ ସହ କ'ଣ ରହିଛି ରହସ୍ୟମୟୀଙ୍କ କନେକ୍ସନ? ସାଇକୋ ଲେଡି କଥାକୁ ଆଡ଼େଇ ଗଲେ ପପୁ ଏବଂ ବିକାଶ। ଖୋଲିଲେ ମାନବ ପ୍ରେମୀଙ୍କ ପୁରୁଣା ପ୍ରେମ ଡାଏରୀ। କହିଲେ ବାଲେଶ୍ୱର ପ୍ରେମିକା ନୁହେଁ ସାଇକୋ ଲେଡି। ବିସ୍ମୟ ସୃଷ୍ଟି କଲେ ବିସ୍ମିତ। ରଖେ ହରି ତ ମାରେ କିଏ। ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ପଥର ଖୋଲରେ ଫସିଗଲା ପିଲା। 2.5 ଘଣ୍ଟାର ଅପରେସନ ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବୌଦ୍ଧରେ ପରିସ୍ଥିତିକୁ ପରାସ୍ତ କଲା ଅବୋଧ ନୀଳମଣି। କହିଲା ବଡ଼ ହେଲେ ହେବି ଫାୟାର ଅଫିସର। ଚୀନକୁ ହାତରେ ନ ମାରି ଭାତରେ ମାରିବା ଯୋଜନା। ଡିଜିଟାଲ ଆଟାକରେ ଭାରତର ବଡ଼ ଆକ୍ସନ। ପବଜି ସମେତ 118 ଚାଇନା ବ୍ୟାନ୍। ସେପଟେ ବର୍ଡର ଉପରେ ବି ବଡ଼ ନଜର। ଭୁଟାନ, ନେପାଳ, ଅରୁଣାଚଳ ସୀମାରେ ଆଲର୍ଟ ଆଇଟିବିପି ଏବଂ ଏସ୍ଏସ୍ବି। ଭିଜିଲାନ୍ସ ଜାଲରେ କୋଟିପତି ବାବୁ। ବ୍ରଜରାଜନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ 3 କୋଟି 35 ଲକ୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠାବ। ସେପଟେ ଢେଙ୍କାନାଳର କୋଟିପତି ସହକାରୀ ଅଧିକାରୀ ମଧ୍ୟ ଭିଜିଲାନ୍ସ କବ୍ଜାରେ। ଆଜି ଦୁଇ ଅଧିକାରୀଙ୍କ ଏକାଧିକ ସ୍ଥାନରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍।